ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏଇଟା ହେଲା ଦଶାରୀ ଆମ୍ବ। ଏକୁ ମୋ ଭଉଣୀ ଏତକ ଆମ୍ବ 10-12 କିଲୋ ପଠେଇଛି। ଦଶାରୀ ଆମ୍ବଟା ଭାରି ବଢ଼ିଆ ଟେଷ୍ଟ ତାର। ଏଠି ଏଟା ଗୋଟେ ଭଲ କ୍ୱାଲିଟିର ଆମ୍ବ, ବାହାରୁ କିଣିଥିଲୁ, 25 ଟଙ୍କା ନେଇଥିଲା। ଏଇଟା ଅଛି, ଏଇଟା ସରିଲେ ସେଇଟା ଆମ୍ବ ଖୋଲା ହେବ।
କଣ ପଡ଼ିବ କଣ?
ଆଜି ପୁରା ଆମର 2001 ମସିହାର ଯେଉଁ ରଥଯାତ୍ରାଟା, ସେ ରଥଯାତ୍ରାଟା ମୁଁ ଆଜି ପକଉଛି ଚ୍ୟାନେଲରେ।
ବହୁ ପୂର୍ବରୁ ତ ରଥଯାତ୍ରା ଏଠି ହେଉଥିଲା। ବୈଦ୍ୟନାଥ ମିଶ୍ର ତାକୁ ନେଇଗଲେ ବୀରବନ୍ଦପୁରକୁ।
ଆଚ୍ଛା।
ବୀରବନ୍ଦପୁର ତା ନାତି ବୀରେନ୍ଦ୍ର ମିଶ୍ର ଚଲେଇଛନ୍ତି। ଆମ ଗାଁରେ ଦୁର୍ଭାଗ୍ୟବଶତଃ ବନ୍ଦ ହେଇଗଲା ରଥଯାତ୍ରା।
ରୁହ ଟିକେ।
ତୁ ଖାଲି ସେଇଟା ଉଠେଇକିରି
ହଁ। ଆମର ରଥଯାତ୍ରାଟା କେବେ ଆରମ୍ଭ ହେଇଥିଲା କୁହ?
ରଥଯାତ୍ରା ଆରମ୍ଭ ହେଇଥିଲା ମନେ ଅଛି 96 ନା 97ରେ।
96 97। ମୁଁ 2001 ମସିହାରେ ଭିଡ଼ିଓ ମୋ ପାଖରେ ଅଛି, ଆଜି ପକଉଛି, ହେଲା କି? କ୍ୱାଲିଟି ନିଶ୍ଚିତ ଖରାପ ଆସିବ, ସେତେବେଳେ ତ ଏତେ ଇଏ ନଥିଲା।
ଯାହା ବି ହଉ ହଉଥିଲା, ବହୁତ ଆଗରୁ ଆମ ଗାଁରେ ହଉଥିଲା ନା।
ପଡ଼ିବ।
ହଁ।
ଯେତେ ପାଇପ୍ ଲାଇନ୍ ଯାହା କର, ବର୍ତ୍ତମାନ ପାଣିଟା ମାଟିଟା ବର୍ତ୍ତମାନ ଓଦା, ତେଣୁ ଓଦା ମାଟି ସହିତ ପାଣିର ଗୋଟେ ରିଲେସନ୍ ଡେଭଲପ୍ ହେଲା। ନିଶ୍ଚିତ ଭାବରେ ପାଣିଟା ନ ଲାଗିଲେ ମଧ୍ୟ ପାଣିର ପରିବର୍ତ୍ତନ ହେଲା। କେଉଁଠୁ ଉଠିଲା? ସେ ଟ୍ୟୁବ୍ ଗ୍ରାଉଣ୍ଡ ୱାଟର ଉଠୁ ବା ରିଭର ନଈରୁ ଉଠୁ, ସେ ନଈ ସହିତ ବାହାର ଜଳର ମିଶ୍ରଣଟା ହେଲେ ହେଇଛି, କିନ୍ତୁ ଜଳ ମିଶ୍ରଣ ପର୍ବ ଚାଲିଛି।
ହଁ।
ପବିତ୍ର ନଈରେ ପାଣି ମିଶୁଛି, ଭୂତଳ ଜଳ ସହିତ ଉପର ଜଳ ମିଶୁଛି। ତେଣୁ ପାଣି ରହିଲେ ମିଳନ ସମୟ, ତେଣୁ ଜଳ ମିଳନ ସମୟରେ ଶରୀର ନା ଗୁଡ଼େ ଶରୀରର ଅମଳ ଘଟିବ। ତେଣୁ ସତର୍କ ରହିକି ଚାଲ।
ନା, ସତର୍କ ତ ଆମେ ସବୁବେଳେ ଅଛୁ।
ହଁ, ସତର୍କ ସବୁବେଳେ ରହିବା ଦରକାର ନାହିଁ ତ।
ଆଉ?
ସବୁବେଳେ ସତର୍କ ରହି ଏତେ ଖୋଲା ମନରେ ବଞ୍ଚିବ।
ସତର୍କ ରହିଛୁ ମାନେ କଣ?
ଏଇ ଜଳ
ସବୁବେଳେ ସତର୍କ, କିନ୍ତୁ କିଛି ନାହିଁ।
ଏଇଟା ଜଳ ମିଳନ, ତେଣୁ ଏଠି ସତର୍କ ରହିବ ଏଇ ସମୟ ହେଲା।
ଯେ ଆମର ରଥଯାତ୍ରା ଆଗାମୀ ଭବିଷ୍ୟତରେ କେବେ ହେବାର ସମ୍ଭାବନା ଅଛି ନା ନାହିଁ?
ନା, ତୁମେ ସବୁ ଗାଁରେ କହିବ ନା ମୁଁ ଏକା କହିଦେମି?
ଏକା ନୁହେଁ, ମୁଁ ଆଜି ଭିଡ଼ିଓ ତ ପକଉଛି, ଗୋଟେ ଫଣ୍ଡ ପୁରା କରାଯିବ।
ମୁଁ ଫାଟୁକୁ କହିଦେଲି, ମୁଁ ସମସ୍ତଙ୍କୁ ଯାହା କହିବୁ, ଯଦି ସମସ୍ତେ କିଛି କିଛି ଦେବେ ତାହେଲେ ମୁଁ ଆସିବି, ରଥ ତିଆରି କରିଦେମି, ସବୁ ଯାତ୍ରା ଏମିତି ହେବା କଥା ହବ। ତମେ କିଛି, ମୁଁ କଣ ଏକା କରିଦେମି? ମୁଁ ଏକା ଠାକୁରଙ୍କୁ ନେଇକି ଚୋଇଦେମି?
ପାରିବେ।
ଏଟା ଅସମ୍ଭବ କଥା ନୁହେଁ ନା।
ମାନେ ରଥରେ କେତେ ତଥାପି ହେଉଛି, ମାନେ ଗାଁ ଲୋକଙ୍କ କେତେ ଖଣ୍ଡେ ଫଣ୍ଡ?
ସେମିତି କିଛି କହିହେବନି। ଯଦି ମୁଁ କହୁଛି ଧର ଟଙ୍କା 30,000 କଲେକ୍ସନ୍ ହେଲା, 30,000ରୁ ଯଦି ଆମର 20,000 ଖର୍ଚ୍ଚ ହେଲା, 10,000 ଟଙ୍କା ତମ ପାଖରେ ରହୁ। ସେଇ ଠାକୁରଙ୍କୁ ଗୋଟେ ସଂସ୍ଥା କରିଦିଅ, ସେଇଠି ରହୁ। ମୁଁ ତ କହୁଛି 5 ଜଣ କର।
ମୁଁ କଲେକ୍ସନ୍ ୟା ପରେ କରେଇଦେବି।
ହଁ। ବାକି କଥା କରିବା ପାଇଁ ମୁଁ ରାଜି ଅଛି।
ମୁଁ ନିହାତି କରେଇଦେବି। ତାହେଲେ ଠିକ୍ ଅଛି।
ମୁଁ ମନା କରୁନି ତ କିଛି କରିବା
କାରଣ ଶୁଣ, ଲୁଲୁ କହୁଥିଲା, ବାବୁ କହୁଥିଲା, ଆମ ପପୁ କହୁଥିଲା, ସେମାନେ ପା ହଉଛି 2-2 ହଜାର 3-3 ହଜାର ଜଣକା ଦେଇଦେଲା।
ଶୁଣ, 10 12 ମୁଁ ଦେଖିଲି।
ରହ, ରହ, ନା ନା, ସମସ୍ତେ ନୁହେଁ, ବେକାରିଆ କଥା ଗୁଡ଼ା କହନି।
ଏଇଥର ମୁଁ ଦେଖିଲି ନିଆନା ତ ନାହିଁ, ସେ ପଳେଇଛି ପୁଅ ପାଖକୁ। ବର୍ତ୍ତମାନ କଥା ହେଲା ସେଦିନ ଯିଏ ଆଭେଲେବୁଲ୍ ଥିବ ସେ ଛେରା ପହଁରା କରିବ, ଏଇଭଳିଆ ସିଷ୍ଟମ କରିଦେବା।
ନା ନା, ତମ ବାପାଙ୍କ ପରେ ତମେ ଯାହାହେଲେ ବି।
ମୁଁ ଏଇଥିପାଇଁ କରିବିନି, ମୁଁ ସିଏ ଗୋଟେ ଇଏ ସିଏ ଆଇଁଷ ଫାଇଁଷ କିଛି ଜିନିଷ ଖାଆନ୍ତିନି, ସେ ଲିମିଟେଡ୍ ଜିନିଷ।
ନୈଷ୍ଠିକ ଜିନିଷ ଦରକାର। ଲିମିଟେଡ୍ ଖାଆନ୍ତି।
ତେଣୁକରି ମୁଁ ସେଇଟା କ'ଣ ମୁଁ କରିପାରୁନି।
ନା ନା, ଗାଁର ଜଣେ ଟିକେ ଲୋକ ରଡି ଗାଁ ଗାଁର ଜଣେ ଲୋକ ଯିଏକି ହଉଛି ଟିକେ କାହିଁକି ଏ ରୁହ ରୁହ, ମନେପଡେ, ମଙ୍ଗୁଳୁ କି କାହିଁ କରିପାରିବେନି?
ଏସବୁ ଜିନିଷ ଠାକୁରଙ୍କର ହେଇପାରିବନି। ସିଏ କରିବେ, ସିଏ କରିପାରିବେ।
ମଙ୍ଗଳୁ କରିପାରିବେ?
ଦୁନିଆ କରିବେ, ସିଏ କରିପାରିବେ, କିଛି ଅସୁବିଧା ନାହିଁ। ଆରେ ମୁଁ କହୁଛି ଯିଏ ଆମର ଜଣେ ନୈଷ୍ଠିକ ଲୋକ ଆମର ଯଦି କଲେ, ଯିଏ ବି କରୁ, ଅସୁବିଧା କ'ଣ ଅଛି?
ମୁଁ 10ଟା ପିଲା ଯୋଗାଡ଼ କରିକି ଦଉଛି, ଯେଉଁମାନେ 2000 ଟଙ୍କା ଲେଖେ ଫଣ୍ଡରେ ଏବେଠୁ ଦେଇଦେବେ।
ଆମେ ସମସ୍ତେ ସହଯୋଗ କରିବା, ସେ କରିବେ।
2-2 ହଜାର ହେଲେ ଆମର 20,000 ହେଇଗଲା।
ତୁ ଅଚିନ୍ତାର ତାହେଲେ ଯାତ୍ରା ଫାଇନାଲ।
ବାସ୍, ଓକେ, ମୁଁ ଏଟା କହିଲି ତ ଆଉ।
ହଁ।
ମତେ କାଲି ଦେଖି ଏତେ ମନ ଦୁଃଖ ଲାଗିଲା ସେ ଭିଡ଼ିଓଟା ତିଆରି କଲାବେଳେ।
ନିଜେ ଠାକୁର ଆସୁଥିଲେ ଯାଉଥିଲେ ଏଠି।
କେତେ ବଢ଼ିଆ।
ଏ ଘରଟା କରିଥିଲି, ଘରଟା ବର୍ବାଦ ହେଇଗଲା। ଏ ଘରେ ଠାକୁର ରହୁଥିଲେ। ଏଠି ପ୍ରଥମେ କଲି, ତାପରେ ଏଟା କଲି। ଠାକୁର ରହୁଥିଲେ, ସବୁ କରୁଥିଲେ, କେତେ
ନା ନା, ଶୁଣ, ଯାହା ହବାର ହେଲା ୟା ୟା ପରେ ପୁରା ଗାଁର ସିଚୁଏସନଟାକୁ ଇଏ କରିବା।
ପରିବେଶଟା ଗୋଟେ ଅଲଗା ଲାଗୁଥିଲା ନା ନାଇଁ? ମୁଁ ତୋ ବାପା ଗଲା ପରେ ତୁମେ କରିବ, ତୁମେ ଗଲା ପରେ ତୋ ପୁଅ କରିବ, ଏଇଭଳିଆ ଚାଲିବ ସିଷ୍ଟମ।
ନିଶ୍ଚିତ।
ସେଇଟା କରିବାକୁ ପଡ଼ିବ ତୁମକୁ।
ନା ନା, ଠିକ କଥା କହିଲ। ନା, ମୁଁ ତମକୁ ପ୍ରମିସ୍ କଲି, ମୁଁ ଏଟା ଇଏ କରିବି ଆଉ କ'ଣ।
ଆଉ ଯଦି ଆମେ ସେଟା ନ କରିବା, କରିବ କିଏ? ନା ନା, ଯଦି ଆମେ ନ କରିବା କରିବ କିଏ?
ହଁ।
ମୁଁ କହିବା କଥା ସେଇଟା।
ମୁଁ ଯୋଉ ସେ ଯୋଉ ଫଣ୍ଡଟା ହବ, ମୁଁ ପ୍ରଥମ 2000 ଟଙ୍କାଟା ମୁଁ ଦେବି, ହେଲା।
ତୁମେ ଗୋଟେ
ଲୁଲୁ ଦବ, ଶୁଣ ମୁଁ କହିଦଉଛି, ଲୁଲୁ, ବାବୁ, ପପୁ।
ଏଟା ଗୋଟେ ଜିନିଷ କର, ଗୋଟେ 5 ଜଣିଆ ଆକାଉଣ୍ଟ କର। 5 ଜଣିଆ ଆକାଉଣ୍ଟରେ ପଇସାଟା ଡିପୋଜିଟ୍ କର। ସେଥିରୁ 3 ଜଣ ଦସ୍ତଖତ ଦେଲେ ପଇସାଟା କି 2 ଜଣ ଦସ୍ତଖତ ଦେଲେ ପଇସା।
ଲୁଲୁ, ବାବୁ ହେରିକା ରହିଯିବେ ଆଉ କଣ।
ହଁ, ଯୋଉମାନେ ରୁହନ୍ତୁ,
ଲୁଲୁ, ବାବୁ ଆଉ ଆମର ହଉଛି ପପୁ ପଟ୍ଟନାୟକ, 3 ଜଣ ରହିଯିବେ ଆଉ।
ବାସ୍, 5 ଜଣିଆ ଆମ ଗୋଟେ ଗ୍ରୁପ କରିବା। ସେ ଗ୍ରୁପରେ ପଇସାଟା ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ଖୋଲିକି ସେଠି ପଇସା ରଖାଯିବ। ଯାହା ଖର୍ଚ୍ଚ ହବ ସେଠୁ ଆସିବ। ବସିଲେ କଥାବାର୍ତ୍ତା ହେଲେ ଆଜି ଏଇଆ ଖର୍ଚ୍ଚ ହବ, ଆସିଲେ କଥାବାର୍ତ୍ତା ହେଲେ ଚାଲିଲା।
ବାସ୍, ତାପରେ ସ୍ୱତଃପ୍ରବୃତ୍ତ ପଚରା ହବ, ଯୋଉମାନେ ଦେଲେ ଦେଲେ।
ଯୋଉମାନେ ସବୁ ପଇସା ଦେବେ ସେଟା ସେଇ ଆକାଉଣ୍ଟକୁ ପଳେଇବ। ଧର କିଏ 5,000 ଦେଲା, କିଏ 3,000 ଦେଲା, ଇଏ ଧର ଇଏ ତା ଭାଇ ଆସିବ ବିଜୁନୁ 10,000 ଦବ।
ଏକାଥରେ ଗୋଟେ 10,000 ଦେବେ।
ମୁଁ କହୁଛି ସେ ପଇସା ସବୁ ରହିବ, ସେମିତି ସେମିତି ଚାଲିବ ଡେଭଲପମେଣ୍ଟ।
ପଇସା ଗୋଠରେ ରହିବ।
ଏଇ ହେଲା।
ବାସ୍। ନା ନା, ଏଇଟା ନିହାତି କରିବା, ନ କଲେ ପର୍ବ ପକେଇ ହେବନି। ଆମ ଗାଁରେ ଯେତିକି ମାନେ ଲୋକଙ୍କର କ୍ଷମତା ଅଛି, ରଥଯାତ୍ରାଟା ଲକ୍ଷାଧିକ ଟଙ୍କାରେ ହୁଅନ୍ତା।
ଲକ୍ଷାଧିକ ଦରକାର ନାହିଁ।
ନା, ଦରକାର ନାହିଁ, କିନ୍ତୁ ଚାହିଁଲେ ହୁଅନ୍ତା।
ଆମେ ଯେତିକି ଅଛି ବର୍ତ୍ତମାନ, ଯେତିକି ଅଛି, ଆମେ ଲୁଲୁ ମୁଁ ମିଶିକିରି ସେ ଚକ କରିକି ଆଣିଥିଲୁ।
ବାସ୍।
ନୀଲୁଣା ଦେଇଥିଲା 10,000 ଟଙ୍କା। ମୁଁ ତାକୁ କହିଥିଲି ଚକ ଦେବା ପାଇଁ, ସିଏ କହିଲା ନା ନା, ମୁଁ ଏତେ ଟଙ୍କା ଜାଣିନି, ମୁଁ 10,000 ଟଙ୍କା ଦେଇଲି। 10,000 ଟଙ୍କା ମୁଁ ଦେଇଥିଲା। ବାକି 70,000 ଟଙ୍କା ଲୁଲୁ ମୁଁ ବ୍ୟାଙ୍କରୁ ଉଠେଇକିରି ଦେଇକି କରିକି ଆଣିଥିଲୁ ସେ ଚକ।
ଆଣିଥିଲ।
ଖାଲି ସେଥିରେ ଲାଗିବ କ'ଣ, ବର୍ତ୍ତମାନ ଟିକେ ରିପେୟାରିଂ ହବ, ସେ ମଝିରେ ଟିକେ ଫାଟି ଯାଇଛି, ସେଥିରେ ଗୋଟେ ହାଲପତି ଲାଗିବ।
ସେଗୁଡ଼ା ସବୁ ଲାଗିଯିବ, ସବୁ ଇଏ କରିଦେଇଯିବ।
ସବୁ ହେଇଯିବ।
ହେଇଯିବ।
ଚାହିଁଲେ ସବୁ ହବ, ନ ଚାହିଁଲେ
ମତେ ଗୋଟେ ନାଁ କୁହ ଯିଏ ହଉଛି ଆଗଭର ହେଇକି ପଇସା ଦେବେନି। ମୁଁ ଯୋଉ ନାଁ କହୁଛି, ଲୁଲୁ ଦବନି?
ଲୁଲୁ ଦବ, ସନିଆ
ଉପରେ ପଡ଼ିକି ଦବ, ସନିଆ ଉପରେ ପଡ଼ିକି ଦବ, ବାବୁ ଉପରେ ପଡ଼ିକି ଦବ, ପପୁ ପଟ୍ଟନାୟକ ଉପରେ ପଡ଼ିକି ଦବ।
ସବୁ ଦେବେ।
ମୁଁ ଦେବି। ବାସ୍, ଏଇ ତ ଆମେ 10,000 ଟଙ୍କା ଏଇଠି କଲେକ୍ସନ ହେଇଗଲା।
ଘରଟା ରଙ୍ଗ ହେଲା, ଏଇ ଯୋଉ ମନ୍ଦିରଟା ରଙ୍ଗ ହେଲା। ମୁଁ ଦେଲି 10,000, ବାକି ଦେଲା ପପୁ ପଟ୍ଟନାୟକ।
ବାସ୍, ଚିନ୍ତା କର।
କେତେ ଟଙ୍କା ଖର୍ଚ୍ଚ? 25,000 ଟଙ୍କା ଖର୍ଚ୍ଚ।
25,000 ଟଙ୍କା, 15,000 ଟଙ୍କା ପପୁ ପଟ୍ଟନାୟକ ଦେଲା।
ଇଚ୍ଛା ହବ ମୁଁ 8,000 ଟଙ୍କା କି 10,000 ଟଙ୍କା ଦେଇଦେବି। ରହିଲା ସେ ପଇସା, ଯେତିକି ଖର୍ଚ୍ଚ ହବ ବାକି ପଇସା ରହିଲା।
ରହିଲା। ତୁମେ ଏଇ ଭିତରେ ଗୋଟେ ମିଟିଂଟେ ଡାକ, ଅଛ ନା ଆଇଲା?
ନା, ମୁଁ ସୋମବାର ଦିନ ମୁଁ ସୋମବାର ଦିନ ଯିବି।
ନା ପଳେଇବ? ରହ ଟିକେ, ରହ ବେ।
ମୁଁ ଯେତେବେଳେ ଆସିବି ଆମେ ବସିକିରି ଆଲୋଚନା କରିବା। ଯୋଉ 5-7 ଜଣ କଥା କହିଲୁ, ସେ 5 ଜଣ ବସିକି
ଆମେ 5-7 ଜଣ ଡିସ୍କସନ କରିବା, ହେଲା କି?
ସେଇଦିନ ମୁଁ ଆସିଲେ ଆକାଉଣ୍ଟ ଖୋଲିବା।
ବାସ୍, ସେଇଦିନ ଆକାଉଣ୍ଟ ଖୋଲା ହବ, ସେଇଦିନ ଇଏ କରାଯିବ।
ସେଇଦିନ ମୁଁ 5,000 ଟଙ୍କା ଦେବି ପ୍ରଥମେ। ଆକାଉଣ୍ଟ ଖୋଲିବା, ତାପରେ ତୁମେ ସବୁ ପଇସା ଦବ। ମୁଁ 5,000 ଟଙ୍କା ଦେଇଦେଲି ମାନେ କ'ଣ ତୁମର ସରିଗଲା କି? ମଝିରେ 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 ସୁବିଧା କି ତୁ ଯେତେବେଳେ ସୁବିଧା ହବ,
ହଁ, ସୁବିଧା ତୁମେ ଦବ। ଅସୁବିଧା ଯଦି ଦରକାର ପଡ଼ିଲା ଆମେ ହେଉଛି ମେଣ୍ଟେନ୍ କରିବୁ।
ହଁ। ଆମେ କରୁଥିଲୁ ଅଷ୍ଟମୀ, କୋଉଦିନ ଅସୁବିଧା ହେଇଥିଲା?
କୋଉଦିନ ଅସୁବିଧା ନାହିଁ।
ଏ ବର୍ଷ ହେଇପାରିଲା କି?
କାହିଁକି ହେଇପାରିଲାନି ସେ କାରଣଟା ବୁଝିବ ତମେ ନା ଆଉ। ମୋ କହିବା କଥା, କାହିଁକି ସେ ଜିନିଷଟା ଏଠି ହେଇପାରିଲା ନାହିଁ, ଅସୁବିଧା କାହିଁକି ହେଲା? ଲୁଲୁନା ବାପା ମୋତେ ନିଜେ କହିଲେ ତୋ ଦାୟିତ୍ୱ ରହିଲା ଏ ଘର କେମିତି ମନ୍ଦିର କେମିତି ଭଲରେ ହବ, ଆଉ ତୋ ଦାୟିତ୍ୱ ରହିଲା। ସେ ତ ଚାଲିଗଲେଣି, ହେଲେ ବି ଯେଉଁମାନେ ବର୍ତ୍ତମାନ ବୁଝୁଛନ୍ତି ସେମାନେ ଠିକ୍ଠାକ୍ କାମ କରୁଛନ୍ତି। କୁନା ମିଲୁ ଫିଲୁ ଯେତେ ମିଶୁ ସେ କାମ ଚଲେଇଛନ୍ତି। ଆଉ ତାଙ୍କର ବି ଯାହା ଅସୁବିଧା ହେଉଛି, ଯେତିକି ଏଇ ଅସୁବିଧା ହେଇଥିଲା ଟିକେ ପଇସା କଥା।
ନା ନା, ସମସ୍ତେ କରୁଛନ୍ତି, କାହାକୁ ନିନ୍ଦି ହବନି, କାହାକୁ ବଢ଼େଇ ହବନି।
ନା ନା, ବର୍ତ୍ତମାନ ଯୋଉ ପଇସାଟା 3 ଲକ୍ଷ ଟଙ୍କାଟା ତମ କିଏ କହିଲା ଆସିନି?
ଆସିନି ପାଖରେ।
କିଏ କହିଲା ଆସିନି? ତମେ ମତେ କ'ଣ, ମୁଁ କ'ଣ ଛୁଆ?
ଏମାନେ ବି ବହୁତ କାମ କଲେଣି, ସେମାନେ ବି ବହୁତ କାମ କରିଥିଲେ, ମାନେ ଅବଦାନ ରହିଛି।
ସମସ୍ତଙ୍କର ଅବଦାନ ଅଛି ମନ୍ଦିର
ମୁଁ ଏବେ ଆମ ଗାଁରେ ଯେଉଁ ରଥଯାତ୍ରା 2001 ମସିହାର ଭିଡ଼ିଓ ସେୟାର କରୁଛି। ଲୋକମାନେ ଦେଖିଲେ ତାଙ୍କ ମନ ହେବ ରଥଯାତ୍ରାରେ ଯୋଗଦାନ କରିବା ବା ପର୍ବଟା ପୁଣି ଥରେ କରିବା ପାଇଁ। ଆଉ ବାହାରେ ଯେଉଁମାନେ ଆମ ଗାଁରେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ରଥଯାତ୍ରା ପାଇଁ କିଛି କିଛି ଆର୍ଥିକ ସହାୟତା କରନ୍ତୁ, ଯାହାଫଳରେ କି ପର୍ବଟା ଆମ ଗାଁରେ ପଡ଼ିବନି।
ସକାଳେ ଶୁଭୁଛି ଘଣ୍ଟ ହୁଳହୁଳି, ଦିନରେ ହରି ଶବଦ। ସକାଳେ ଶୁଭୁଛି ଘଣ୍ଟ ହୁଳହୁଳି, ଦିନରେ ହରି ଶବଦ। ସଞ୍ଜରେ ଶୁଭୁଛି ବଇଁଶୀର ସୁର, ସଞ୍ଜରେ ଶୁଭୁଛି ବଇଁଶୀର ସୁର, ରାତିରେ ଗୀତ ଗୋବିନ୍ଦ ଲୋ। ସଖୀ ଚାହାଁ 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 କଳା ଗୋବିନ୍ଦ, ସଖୀ ଚାହାଁ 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 କଳା ଗୋବିନ୍ଦ।
ଥରେ କାଳିଆ ଜହ୍ନ, ଭାଙ୍ଗି ଦେ ମୋର ମିଛ ସପନ। ଆସି ଯା ଥରେ କାଳିଆ ଜହ୍ନ, ଭାଙ୍ଗି ଦେ ମୋର ମିଛ ସପନ। ତୋର ନାମ ଗାଇ ତତେ ଭଜି ଭଜି ସରି ଯାଉ ମୋର ବାକି ଜୀବନ। ଆସି ଯା ଥରେ କାଳିଆ ଜହ୍ନ। କେବେ ଅବକାଶ, କେତେବେଳେ ଧୂପ, କେବେ ତା ଛପନ ଭୋଗ। କେବେ ଅବକାଶ, କେତେବେଳେ ଧୂପ, କେବେ ତା ଛପନ ଭୋଗ। ଆଳତି ସେବାକୁ ଛତିଶା ନିଯୋଗ, ଆଳତି ସେବାକୁ ଛତିଶା ନିଯୋଗ, ରତନ ପଲଙ୍କେ ନିଦ। ସଖୀ ଚାହାଁ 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 କଳା ଗୋବିନ୍ଦ, ସଖୀ ଚାହାଁ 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 କଳା ଗୋବିନ୍ଦ। ଦେଖା ଦେ ଥରେ ଭକତ ଧନ, ତୋତେ ଦେଖିବାକୁ ବଳେ ମୋ ମନ। ଦେଖା ଦେ ଥରେ ଭକତ ଧନ, ତୋତେ ଦେଖିବାକୁ ବଳେ ମୋ ମନ। ଟୋପି ଚନ୍ଦନରେ ସଜେଇ ହେଇ ତୁ ପିନ୍ଧିଥିବୁ ସାଜି ପୀତ ବସନ। ଦେଖା ଦେ ଥରେ ଭକତ ଧନ। ସକାଳେ ଶୁଭୁଛି ଘଣ୍ଟ ହୁଳ ହୁଳି, ଦିନରେ ହରି ଶବଦ। ସକାଳେ ଶୁଭୁଛି ଘଣ୍ଟ ହୁଳ ହୁଳି, ଦିନରେ ହରି ଶବଦ।
ମୋର କାଇଁ ହାତରେ ଦେଇଦେଇଛି?
ପପୁନା।
ଏ ସିନେମାଟା ହଉଥିଲା କେଉଁଠି ଦେଖିଥିଲୁ? ଏଇ ରଥ ଟାଣିବୁ ଲାଇନଟା ପଳେଇଲା। କୁଆଡ଼େ ଉଠା ଖାଉଛନ୍ତି।
ରହିବ ଚାଲ।
ଠାକୁର ଲଗେଇ ସାରିଲା ପରେ କେହି ଆସିବନି, ଟଙ୍କିଆ ଜରି ରଖା ହେଇଛି। ଆଞ୍ଜିଲା କଣ ନା ହବ?
କାକରା ଖାଇବ ଏଇ ଆଗକୁ ବେଶ ଟାଣିବା।
କଣ ରଥ ନାହିଁ କି ଆଜି?
ଶୁଭଙ୍କର ଅନୁକୂଳ ପବନରେ ଧ୍ୱଜା ଲହରାୟିତ ହେଉଛି ଏବଂ ସୁନ୍ଦର ରଥରଜୁ ବାସୁକୀକୁ ଆକର୍ଷି କରି ନେଇଯାଉଅଛନ୍ତି। ମତ ମାତଙ୍ଗ ଠାଣିରେ ଦରହସିତ ଚାହିଁଥିବା ଠେକାଭରା ଠାକୁରେ ଧୀରେ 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 ବାଗଡ଼ିଆ ମଠର ଆଗକୁ ଚାଲିଅଛନ୍ତି। ଚନ୍ଦନ ପଙ୍କରେ ନୀଳାଚଳ ଶ୍ଵେତହସ୍ତି ବାହୁତଳେ ଉଠି ଆସିଲା ପରି ମନେ ହେଉଛି। ବିଶୃଙ୍ଖଳିତ ବିଚଳିତ ହେଇଥିବା ଲୋକମାନେ ବିଚଳିତ ହେଇ ଚାହୁଁଛନ୍ତି, ହେ ପ୍ରଭୁ, ସାତ କୋଟି ପର୍ବ ଅଟନ୍ତି।
ଭକ୍ତ ବତ୍ସଳ, ଭକ୍ତ ପାଇଁ ସିନା ସବୁ କିଛି କରିଛୁ। ସମସ୍ତେ କହନ୍ତି ଭକ୍ତ ତୋହର ଦାସ, କିନ୍ତୁ ସତ କହ ପ୍ରଭୁ, ତୁ କଣ ଭକ୍ତର ଦାସ ନୁହଁ? ଦାସିଆ, ବନ୍ଧୁଆ, ସାଲବେଗ, ବଳରାମ ଭକ୍ତିରେ ତୋତେ କିଣି ନେଇ ନାହାନ୍ତି? ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭକତ ପ୍ରେମରେ ହୋଇ ତୁ ଛନ୍ଦା, ସେ ଭାବ ଡୋରିରେ ହୋଇଛୁ ବନ୍ଧା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତୋ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତୋ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଜୀବରେ ଜୀବନରେ। ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଗୁଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।